ଫକୀର ମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଫକୀର ମୋହନ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବ ୨୯ ତାରିଖରେ ଏହାର ନୂଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସକାଳ ୯ ଘଟିକାଠାରୁ ଆରମ୍ଭ ହୋଇ ଏହା ପୂର୍ବାହ୍ନ ୧୧ ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଓଡ଼ିଶା ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶି ଲାଲ ଅଧ୍ୟକ୍ଷତା କରିଥିଲେ ଏବଂ ଜାତୀୟ ମୂଲ୍ୟ ନିର୍ଦ୍ଧାରଣ ଏବଂ ଅଧିସୀକୃତ ପରିଷଦର ନିର୍ଦ୍ଦେଶକ ପ୍ରଫେସର ଏସ୍.ସି.ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ସଂଗୀତ ଗାନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ କୁଳପତି ପ୍ରଫେସର ମଧୁମିତା ଦାସ ଫକୀର ମୋହନ ବିଶ୍ୱବିଦ୍ୟାଳୟର ଗଠନ ଓ ଉଦ୍ଦେଶ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ୨୦୧୭-୧୮ ଶିକ୍ଷା ବର୍ଷରେ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି, ଶିକ୍ଷା, ଗବେଷଣା ଓ ସମାଜସେବା କ୍ଷେତ୍ରରେ କିପରି ବିକାଶ ଲାଭ କରିଛି ତାହାର ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ପ୍ରଫେସର ଶର୍ମା ତାଙ୍କ ଦୀକ୍ଷାନ୍ତ ଅଭିଭାଷଣରେ ଓଡ଼ିଶା ସହ ତାଙ୍କ ଜନ୍ମିତ ରାଜ୍ୟ କର୍ଣ୍ଣାଟକର ପ୍ରାଚୀନ ସମ୍ପର୍କ ସମ୍ବନ୍ଧରେ ଅବତାରଣ କରିଥିଲେ। ଏଥିରେ ମଣିଷ କିଭଳି ସୁଖ ଓ ସମ୍ଭୋଗର ସନ୍ଧାନରେ ଧାଇଁ ବିଭ୍ରାନ୍ତ ଓ ପଥଭ୍ରଷ୍ଟ ହୋଇଯାଇ ଆମ ସଂସ୍କୃତି ଓ ଆଦର୍ଶର ମୂଲ୍ୟବୋଧରୁ ପୃଥକ ହୋଇ ରହିଛି ସେ ବିଷୟରେ ସୂଚାଇଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସିନେଟ୍ ସିଣ୍ଡିକେଟ୍ ଏକାଡେମୀ ପରିଷଦର ସଦସ୍ୟ, ଗଣମାଧ୍ୟମର ପ୍ରତିନିଧି, କୁଳ ସଚିବ ଅମର ସିଂ ସୁରେନ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।